ଯେବେ ପୋଲିସ ସାଜେ ଦଲାଲ, ବର୍ଦ୍ଦି ପିନ୍ଧି ଯେବେ ଅପରାଧୀଙ୍କ ସହିତ ହାତ ମିଶାଏ ପୋଲିସ, ସେତେବେଳେ ସାରା ପୋଲିସ ବିଭାଗକୁ ନେଇ ଉଠେ ପ୍ରଶ୍ନ। ଏଭଳି ଘଟଣା ଦେଖିବା ପାଇଁ ମିଳିଥିଲା ଗତକାଲି ବେଟିଂ ଘଟଣାରେ। କୋଟିଏ ଟଙ୍କା ଦେଖି ଅପରାଧୀଙ୍କ ସହିତ ହାତ ମିଶାଇ ଦେଲେ ପୋଲିସ ବାବୁ। ଆଉ ଟଙ୍କାକୁ ହାଇଜାକ୍ କରିବା ପୂର୍ବରୁ ପୋଲିସର ଆଉ ଏକ ଟିମ୍ ମାଡ଼ି ବସିଲା। ସେପଟେ ଜବତ ଟଙ୍କାର ଖୋଲତାଡ଼ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ଯେବେ ରକ୍ଷକ ସାଜେ ଭକ୍ଷକ, ବର୍ଦ୍ଦି ଯେବେ ଅପରାଧୀଙ୍କ ସହ ହାତ ମିଶାଏ, ବଦନାମ ହୁଏ ପୋଲିସ ବିଭାଗ। ରେଡ୍ କରିବାକୁ ଗଲେ ଅପରାଧୀଙ୍କ ସହ ହାତ ମିଶାଇଲେ, ସ୍କାନରରେ ଏସ୍ଆଇ ବିଜୟ ଦାସ। ବଦନାମ ହେଲା ପୋଲିସ ବିଭାଗ। ଏ ହେଉଛନ୍ତି ସବ୍ ଇନ୍ସପେକ୍ଟର ବିଜୟ ଦାସ। ବର୍ଦ୍ଦି ପିନ୍ଧି ରେଡ୍ କରିବାକୁ ଯାଇଥିବା ବେଳେ ଟଙ୍କା ଦେଖି ଅପରାଧୀଙ୍କ ସହ ମିଶିଗଲେ। ଗତକାଲି ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଥିବା ମା ଫରେଷ୍ଟ ପାର୍କ ଲଜ୍ରେ 1 କୋଟି ଟଙ୍କା କାରବାର ଚାଲିଥିବା ଖବର ପାଇଥିଲା କମିଶନରେଟ୍ ପୋଲିସ। ରେଡ୍ ପାଇଁ ଡିସିପି ଉମାଶଙ୍କର ଦାସ ସ୍ପେଶାଲ ସ୍କ୍ୱାଡର ଏସ୍ଆଇ ବିଜୟଙ୍କୁ ପଠାଇଥିଲେ। ହେଲେ ଟଙ୍କା ଦେଖି ବିଜୟ ଭୁଲିଗଲେ ଦାୟିତ୍ୱ। ଟଙ୍କାକୁ ହାଇଜାକ୍ କରିବାକୁ ଯୋଜନା କରୁଥିବା ବେଳେ ପୋଲିସର ଆଉ ଏକ ଟିମ୍ ଚଢ଼ଉ କରି ସବୁ କିଛି ଓଲଟ ପାଲଟ କରିଥିଲା। ଗିରଫ ଭୁବନେଶ୍ୱର ୟୁପିଡିର ଦୁଇ କନଷ୍ଟେବଳ ଦିଲୀପ ମଲ୍ଲିକ ଓ ସନ୍ଦୀପ୍ତ ପୃଷ୍ଟି ଚାକିରିରୁ ନିଲମ୍ବିତ ହୋଇଥିବା ବେଳେ ଏସ୍ଆଇ ବିଜୟଙ୍କୁ ସ୍କାନରରେ ରଖିଛି କମିଶନରେଟ୍ ପୋଲିସ।
ପୋଲିସ ତରଫରୁ ଜୁଆ ଆଡ୍ଡା ଭାବିକି ତାକୁ ଯେଉଁ ରେଡ୍ କରାହେଇଥିଲା, ଜୁଆ ଆଡ୍ଡାରୁ ପୁଣି କିଛି ଟଙ୍କା ପୋଲିସ କର୍ମଚାରୀମାନେ ହଡ଼ପ କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ତାଙ୍କଠାରୁ ରିକଭରି ମଧ୍ୟ ହେଇଥିଲା। ଏଥିରେ ପୋଲିସ କର୍ମଚାରୀ ସମେତ ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କୁ ଗିରଫ କରି ଗତକାଲି କୋର୍ଟ ଫରୱାର୍ଡ଼ କରାହେଇଛି। ସେ କେସ୍ରେ ଅଧିକ ତଦନ୍ତ ଚାଲିଛି। ଅନ୍ୟାନ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଧରିବାକୁ ଚେଷ୍ଟା ମଧ୍ୟ ଚାଲିଛି।
ସେପଟେ ଜବତ ଟଙ୍କାର ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଟଙ୍କା ସମ୍ବନ୍ଧୀୟ କୌଣସି କାଗଜପତ୍ର ଦାଖଲ କରିପାରୁନାହାନ୍ତି ମୟୂରଭଞ୍ଜ ବ୍ୟବସାୟୀ କମଲ ଶାହା। ଟଙ୍କାର ସଠିକ୍ ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ସେହିପରି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା ସହ ତାର କିଛି ସହଯୋଗୀକୁ ରିମାଣ୍ଡରେ ଆଣି ରାଜ୍ୟ ବାହାର ଲିଙ୍କ ଖୋଜିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ।
ଏଇ ଯେଉଁ ଟଙ୍କାଟା ପୋଲିସ ସିଜ୍ କରିକି ରଖିଛି, ସେ ଟଙ୍କା ବିଷୟରେ ଆଜି ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅବଗତ କରାଇଛୁ। ଯେହେତୁ ଏଟା ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଅଛି ଏବଂ ବିଜନେସମ୍ୟାନ୍ ସିଏ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ତାଙ୍କ ପାଖରେ ଏବେ କୌଣସି ଡକୁମେଣ୍ଟ ନାହିଁ। ତେଣୁ ଆମେ ଇନକମ୍ ଟ୍ୟାକ୍ସକୁ ଜଣାଇ ଦେଉଛୁ, ଯାହାଦ୍ୱାରା କି ଏ ଟଙ୍କାର ସୋର୍ସ, ତାର ଜେନ୍ୟୁନନେସ୍ ଇତ୍ୟାଦି ସେମାନେ ଭେରିଫିକେସନ୍ କରିବେ।
ଟାଇମ୍ଟା କହିପାରିବେନି, 10ଟା ନା କେତେଟା ସେଇଠି ହେଉଥିଲେ। ସେମାନେ ଆସିଲେ, ମ୍ୟାନେଜର ତାଙ୍କୁ ଏଣ୍ଟ୍ରି କରିଛନ୍ତି। ଏଇତିକି ଖାଲି ମୁଁ ଜାଣିଛି, ବାସ୍।
ତାପରେ କ'ଣ ହେଲା?
ତାପରେ ପୋଲିସ ଆସିଲେ, କିଏ ଆସିଲେ, ମ୍ୟାନେଜର ଥିଲା। ଆମେ ତ ବାହାରେ ରହିଲୁ, ଆମେ ଯାଇକି ବାହାରେ ଠିଆ ହେଲୁ। ଆମେ କ'ଣ କରିବୁ, ହାଉସ୍ କିପିଂ ପିଲା।
ମଙ୍ଗଳବାର ରାତିରେ ଓୟୋ ହୋଟେଲରେ ଟଙ୍କା ଅଙ୍ଗାଡ଼ିଆ ସ୍କିମ୍ ନାଁରେ ବେଟିଂ ଚାଲିଥିବା ନେଇ ଖବର ପାଇ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ, ଯେଉଁଥିରେ 3 ଜଣ ପୋଲିସ କର୍ମଚାରୀଙ୍କ ସହ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଜବତ ହୋଇଥିଲା 99,50,000 ଟଙ୍କା। ସବୁଠୁ ବଡ଼ କଥା ହେଲା, ରେଡ୍ କରିବାକୁ ଯାଇଥିବା ସବ୍ ଇନ୍ସପେକ୍ଟର ଅପରାଧୀଙ୍କ ସହ ହାତ ମିଶାଇବା ପରେ ପୋଲିସର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।